ଦୁର୍ଘଟଣାରେ ଆହତଙ୍କୁ ମେଡିକାଲ ଆଣିଲେ ସାଂସଦ ମମତା ମହାନ୍ତ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ଅନ୍ତର୍ଗତ ୧୬ ନମ୍ବର ଜାତୀୟ ରାଜପଥର ଯାମିନୀବିନ୍ଧା ଆସାମ ଅଏଲ ପେଟ୍ରୋଲ ପମ୍ପ ନିକଟରେ ଶୁକ୍ରବାର ରାତିରେ ସଡ଼କ ଦୁର୍ଘଟଣା ଘଟିଥିଲା। ତେବେ ଆହତଙ୍କୁ ମେଡିକାଲ ଆଣିଥିଲେ ରାଜ୍ୟସଭା ସାଂସଦ ମମତା ମହାନ୍ତ। ଶୁକ୍ରବାର ରାତ୍ର ୮ଟା ବାଜି ୩୦ ମିନିଟ୍ରେ ଡାହାଲାରୁ ପେଟ୍ରୋଲ କ୍ରୟ ନିମନ୍ତେ ବେଣିପୁର ଗ୍ରାମର ବିଦ୍ୟାଧର ବାରିକ ଅନ୍ୟ ଜଣକୁ ବାଇକରେ ବସାଇ ପେଟ୍ରୋଲ ପମ୍ପକୁ ଆସୁଥିଲେ। ପେଟ୍ରୋଲ ପମ୍ପ ନିକଟରେ ଏକ ଷଣ୍ଢକୁ ଧକ୍କା ଦେଇ ବିଦ୍ୟାଧର ଗୁରୁତର ଆହତ ହୋଇଥିଲେ। ଏହି ସମୟରେ ଭୁବନେଶ୍ଵରରୁ ବାରିପଦା ଯାଉଥିବା ରାଜ୍ୟସଭା ସାଂସଦ ମମତା ମହାନ୍ତ ଆହତ ବିଦ୍ୟାଧରଙ୍କ ନିଜ କାରରେ ଭଣ୍ଡାରିପୋଖରୀ ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ପଠାଯାଇଥିଲା। ସାଂସଦ ମହାନ୍ତଙ୍କର ମାନବିକତା ପାଇଁ ସ୍ଥାନୀୟ ଲୋକେ କୃତଜ୍ଞତା ଜଣାଇଥିଲେ। ଭଦ୍ରକ ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।